अमर भारत माता के, भारत माता के, भारत माता के। वंदे, वंदे।
ଝୁରୁଛି ଦେଶ, ଝୁରୁଛି ମାଟି, ଆଉ ଝୁରୁଛି ପୁରା ଗାଁ। ନିଜ ବୀର ଯବାନଙ୍କୁ ହରେଇ ଆଜି ସ୍ତବ୍ଧ ହୋଇପଡ଼ିଛି ପୁରା ଅଞ୍ଚଳ। ଯେଉଁ ପୁଅ ପାଇଁ ସାରା ଗାଁ ଗର୍ବ କରୁଥିଲା, ଆଜି ସେଇ ପୁଅକୁ ଝୁରି ଝୁରି ଆଖି ଲୁହରେ ଭିଜିଗଲାଣି ପୁରା ଆନନ୍ଦପୁରର ଗାଁ ମାଟି। ଯାହାର ପଦିଏ କଥା ଶୁଣିଦେଲେ ସମସ୍ତଙ୍କ ମୁହଁରେ ହସ ଫୁଟି ପଡ଼ୁଥିଲା, ଆଜି ସମସ୍ତଙ୍କ ଆଖିରେ ଲୁହ ଦେଇ ଚାଲିଯାଇଛି ସେଇ ଅଫେରା ରାଇଜକୁ, ଆଉ ନିଜ ନାମକୁ ଲେଖିଦେଇ ଯାଇଛି ସେଇ ସ୍ୱର୍ଣ୍ଣ ଅକ୍ଷରରେ। ହଁ ଦର୍ଶକ ବନ୍ଧୁ, ଅଫେରା ବାଟର ବାଟୋଇ ସାଜିଗଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗ୍ରାମର ପୁଅ ସୁଶାନ୍ତ ଖୁଣ୍ଟିଆ। ଭାରତ ମାଟିର ସେବାରେ ନିଜକୁ ସାମିଲ କରିଦେଇଥିବା ଏହି ବୀରପୁତ୍ର ନିଜ ଭାରତ ମାକୁ ସୁରକ୍ଷା ଦେଉ ଦେଉ ଟଳି ପଡ଼ିଲେ ସେହି ଶତ୍ରୁର ଗୁଳିରେ, ଆଉ ସବୁଦିନ ପାଇଁ ଶହୀଦ ହୋଇଗଲେ ସେହି ବୀର ଯବାନ। ଏଇ କିଛି ଦିନ ହେବ ଝାଡ଼ଖଣ୍ଡ ଚାଇବାସା ନିକଟସ୍ଥ କୋହ୍ଲାନ ଜଙ୍ଗଲରେ ମାଓବାଦୀ ଏବଂ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଥିଲା। ସେହି ଲଢ଼େଇରେ ଭାରତୀୟ ଯବାନମାନେ ମାଓ କ୍ୟାମ୍ପକୁ ମଧ୍ୟ ଧ୍ୱଂସ କରିଥିଲେ। ଆଉ ସେହି ଲଢ଼େଇରେ ସାମିଲ ଥିଲେ ଆମ ଓଡ଼ିଆ ମାଟିର ବୀର ଯବାନ ସୁଶାନ୍ତ। ସେହି ଲଢ଼େଇ ଭିତରେ ନିଜ ଜୀବନକୁ ମାଟି ମା ପାଇଁ ଉତ୍ସର୍ଗ କରିଦେଇଛନ୍ତି ଓଡ଼ିଆ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ। ଆଉ ଆଜି ଜନ୍ମ ମାଟିକୁ ଫେରିଛି ଶହୀଦ ବୀର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ପାର୍ଥିବ ଶରୀର। ସିଧାସଳଖ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସ୍ଥିତ ଜନ୍ମ ମାଟିରେ ଆସି ପହଞ୍ଚିଛି ସୁଶାନ୍ତଙ୍କ ପାର୍ଥିବ ଶରୀର। ବୀର ଯବାନ ସୁଶାନ୍ତଙ୍କ ଶେଷ ଦର୍ଶନ ପାଇଁ ସାରା କେନ୍ଦୁଝର ମାଟି, ଆନନ୍ଦପୁର ସହର ଚାହିଁ ବସିଥିବା ବେଳେ ତାଙ୍କ ପାର୍ଥିବ ଶରୀରକୁ ଦେଖି ଆଜି ଲୁହରେ ଭିଜି ପଡୁଛି ସେହି ଗାଁ। ସୁଶାନ୍ତ 2021 ମସିହାରୁ ସିଆର୍ପିଏଫ୍ ଯବାନ ଭାବେ ନିଯୁକ୍ତି ପାଇଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ମାସ 2 ତାରିଖରେ ତାଙ୍କର ବିବାହ ହୋଇଥିଲା। ବାହାଘର ପାଇଁ କିଛି ଦିନ ଛୁଟି ନେଇ ଆସିଥିଲେ ସୁଶାନ୍ତ। ଆଉ ସେଇଟା ହିଁ ଥିଲା ତାଙ୍କ ଗାଁ ଏବଂ ପରିବାର ଲୋକଙ୍କ ସହିତ ସୁଶାନ୍ତଙ୍କର ଶେଷ ଦର୍ଶନ। ସେଇ କିଛି ଦିନର ଛୁଟି ଭିତରେ ସାରା ପରିବାର ଓ ସାଙ୍ଗସାଥୀଙ୍କ ସହିତ ଖୁସି ମନେଇ ଯାଇଥିଲେ ସେଇ ସୁଶାନ୍ତ। ଆଉ କହି ଯାଇଥିଲେ, ବହୁତ ଜଲ୍ଦି ଛୁଟି ନେଇ ପୁଣି ଫେରି ଆସିବେ ତାଙ୍କ ପରିବାର ପାଖକୁ ଆଉ ତାଙ୍କ ନବବିବାହିତ ସ୍ତ୍ରୀ ପାଖକୁ। ହେଲେ ତାଙ୍କର ସେ ସବୁ କଥା ଯେମିତି ସେ ପାସୋରି ଗଲେ, ଆଉ ନିଜ ସୁଶାନ୍ତଙ୍କ ହସ ହସ ମୁହଁ ବଦଳରେ ଗାଁରେ ଆସି ପହଞ୍ଚିଛି ଶହୀଦ ଯବାନ ସୁଶାନ୍ତଙ୍କର ମର ଶରୀର। ଏଇ 2 ବର୍ଷ ଭିତରେ ସୁଶାନ୍ତଙ୍କ ଦେହାନ୍ତକୁ ମିଶାଇ ତାଙ୍କ ବାପା ଏବଂ ଦୁଇ ଭାଇଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ଏବେ ତାଙ୍କ ଘରେ ମୁରବୀ କହିଲେ କେହି ନାହାନ୍ତି। କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.